ଖଣ୍ଡଗିରି ବୈକୁଣ୍ଠଧାମ ଆଶ୍ରମ ନାଁରେ ବଡ଼ ଅଭିଯୋଗ ଆସିଛି। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ନେଇ ଅଭିଯୋଗ କରିଛନ୍ତି କେନ୍ଦୁଝରର ଜଣେ ବ୍ୟକ୍ତି ଜିତେନ ଗିରି। ଏପରିକି ତାଙ୍କ ପାଖରେ ଏନେଇ ପ୍ରମାଣ ଥିବାର ସେ କହିଛନ୍ତି। ଆଶ୍ରମକୁ ନିୟମିତ ଆସୁଥିବା ତାଙ୍କ ସ୍ତ୍ରୀ ମଧ୍ୟ ନିଖୋଜ ଥିବାର ସେ ଅଭିଯୋଗ କରିଛନ୍ତି। ଶହୀଦନଗର ଥାନାରେ ସେ ଏନେଇ ଏତଲା ଦେଇଛନ୍ତି। ସେପଟେ ଏହି ଅଭିଯୋଗ ଉପରେ ଆଶ୍ରମ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତାଙ୍କ ଅଭିଯୋଗକୁ
ଲୋକେସନ ତାଙ୍କୁ ଦିନ ଦେବା ପାଇଁ କହିଲି ତ ଲୋକେସନ ଦେଖିଲା ବେଳକୁ ବୈକୁଣ୍ଠ ଧାମରେ ଆସିଲା। ହେଲା, ସେଇଠୁ ମୋ ଡାଉଟ ହେଲା ଯେ ଏଠି କଣ ଅଛି। ତାପରେ ମୁଁ ତାଙ୍କୁ କହିଲା ବେଳକୁ ସେ କହିଲେ ଯେ ନା, ଏଠି ଜଣେ ଜଗନ୍ନାଥଙ୍କ ଫଟୋ ଅଛି, ବୁଢା ବୁଢୀ ଦୁଇ ଜଣ ରୁହନ୍ତି, ଆମେ ବାସ୍ ପୂଜାପୂଜି କରୁ। ତାପରେ ବହୁତ ପରେ ଜାଣିଲି ଯେ ଏଠି କିଏ ଗୋଟେ ପିଲା ଅଛନ୍ତି, ତାଙ୍କୁ ମାନେ ଭଗବାନ ସଜେଇଛନ୍ତି ଏଇଭଳିଆ। କେ କୃଷ୍ଣାନନ୍ଦ ପ୍ରଭୁ ସାଉଥରୁ, ସିଏ ଫ୍ରଡ ଗୋଟେ, ଆଉ ସିଏ ହିଁ ସବୁ ଅସୁବିଧା କରୁଛନ୍ତି ମତେ।
ଶହୀଦନଗର ଥାନାରେ ଏତଲା କରିଛନ୍ତି କେନ୍ଦୁଝରର ଜନୈକ ବ୍ୟକ୍ତି। ଆଶ୍ରମରେ ଅନୈତିକ କାର୍ଯ୍ୟ ଚାଲିଥିବା ନେଇ ସେ ଅଭିଯୋଗ କରିଛନ୍ତି। ପୋଲିସ ଏହି ମାମଲାକୁ କେତେ ଗମ୍ଭୀରତାର ସହିତ ନେଇଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଅର୍ଚ୍ଚନା, ଯେଉଁ ଅଭିଯୋଗ କେନ୍ଦୁଝରର ଜଣେ ବ୍ୟକ୍ତି କରୁଛନ୍ତି, ସେ ଅଭିଯୋଗକୁ ନେଇ ଶହୀଦନଗର ଥାନାରେ ସେ ଏତଲା ବି ଦେଇଛନ୍ତି। ପୋଲିସ କେତେ ଗମ୍ଭୀରତାର ସହିତ ଏହି ଏତଲାକୁ ଗ୍ରହଣ କରିଛି, ଯେଉଁ ଅଭିଯୋଗ ସେ ଆଣିଛନ୍ତି, ଏବଂ ପୁରା ଅଭିଯୋଗ କ'ଣ?
ଦେଖନ୍ତୁ, ପୋଲିସ ଗମ୍ଭୀରତାର ସହିତ ଗ୍ରହଣ କରିଛି ଏବଂ ଗତକାଲି ରାତିରେ ବି ଆପଣ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିଥିବେ ଓଟିଭିରେ, ଯୋଉଥିରେ କି ସ୍ପଷ୍ଟ ଭାବରେ ଆପଣଙ୍କୁ କହିପାରିବି ଶହୀଦନଗର ଥାନା ତରଫରୁ ଯୋଉ ଅଭିଯୋଗକାରୀ ଜିତେନ ଗିରି ରହିଛନ୍ତି ତାଙ୍କୁ ଏଇ ଆଶ୍ରମକୁ ଅଣାଯାଇଥିଲା, ଏଇ ବୈକୁଣ୍ଠଧାମ ଆଶ୍ରମକୁ ଅଣାଯାଇଥିଲା ଏବଂ ଏଇ ବୈକୁଣ୍ଠଧାମ ଆଶ୍ରମକୁ ସେ ଆସି ପୋଲିସ ସହିତ ନିଜର ସ୍ତ୍ରୀଙ୍କୁ ଏଠାରେ ଖୋଜିଥିଲେ। ବଡ କଥା ହେଉଛି ଯୋଉ ଏଫଆଇଆରଟି ସେ ଲଞ୍ଚ କରିଛନ୍ତି, ଯୋଉଥିରେ ସେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି ଯେ 4 ବର୍ଷ 9 ମାସ ହେଲା ତାଙ୍କ ସ୍ତ୍ରୀଙ୍କୁ ଏଠି କବ୍ଜା କରି ରଖାଯାଇଛି। ଯଦିଓ 4 ବର୍ଷ ହବ, 4 ବର୍ଷରୁ ଅଧିକ ସମୟ ହେବ ତାଙ୍କ ସ୍ତ୍ରୀ ଏଇ ବୈକୁଣ୍ଠଧାମ ଆଶ୍ରମର ସଂସ୍ପର୍ଶରେ ଆସିଥିଲେ, କିନ୍ତୁ ବିଗତ 9 ମାସ ହବ ବିଶେଷ ଭାବରେ ଯଦି କହିବେ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଦେଖା ସାକ୍ଷାତ ହୋଇପାରୁନାହିଁ ଏବଂ ଫୋନରେ ଯାହା ଅଳ୍ପ ବହୁତ ବାର୍ତ୍ତାଳାପ ହେଉଛି। ଏବଂ ବଡ କଥା ହେଉଛି ଯେ ତାଙ୍କ ସ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି ଯେ ଯାହା ଅଭିଯୋଗକାରୀ ଯିଏ ରହିଛନ୍ତି ଜିତେନ ଗିରି, ଯାହା ତାଙ୍କର କହିବା କଥା ଯେ ତାଙ୍କ ସ୍ତ୍ରୀ ମଧ୍ୟ କହୁଛନ୍ତି ଯେ ମୁଁ ଏମିତି ସ୍ଥାନରେ ବର୍ତ୍ତମାନ ଫସିଯାଇଛି, ଏଠୁ ବାହାରିବା ମୋ ପକ୍ଷରେ କଷ୍ଟସାଧ୍ୟ ହେବ। ଏବଂ ଆଉ ଗୋଟିଏ ବଡ କଥା ବି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯୋଉଠିକି ଆପଣଙ୍କୁ କହିପାରିବି ଯୋଉ ଏଫଆଇଆରଟି ରହିଛି ସେ ଏଫଆଇଆର ଆପଣଙ୍କୁ କହିପାରିବି ସତୀଶ, ଯିଏକି ତଥାକଥିତ କଳ୍କୀ ଅବତାରୀ ବାବା ରହିଛନ୍ତି, ସତୀଶଙ୍କ ନାଁ ରହିଛି, କାଶୀନାଥ ତାଙ୍କ ବାପାଙ୍କର ନାଁ ରହିଛି, ଯିଏକି କହିଥିଲେ ଯେ ମୋ ପୁଅ କୌଣସି ଭଗବାନ ନୁହନ୍ତି। ଆପଣଙ୍କର ମନେ ଥିବ ଗୋଟିଏ ଭିଡିଓ ସେ ଜାରି କରିଥିଲେ ଏବଂ ଯୋଉଥିରେ ସ୍ପଷ୍ଟ ଭାବରେ କହିଥିଲେ ଯେ ମୋ ପୁଅ କୌଣସି ବାବା ନୁହନ୍ତି। ତା ବାଦ ପାଣ୍ଡବ ପରିଡ଼ାଙ୍କ କଥା କୁହନ୍ତୁ, ମୋହନ ବେହେରାଙ୍କ କଥା କୁହନ୍ତୁ, ପେଜୁ କଥା କୁହନ୍ତୁ, ସୁଧୀରଙ୍କ କଥା କୁହନ୍ତୁ, ଦୁଇଟି ନୂଆ ନାମ ମଧ୍ୟ ଗତକାଲି ସାମ୍ନାକୁ ଆସିଛି, ପେଜୁ ଏବଂ ସୁଧୀର। ଏବଂ ତା ବାଦ ଆପଣଙ୍କୁ କହିପାରିବି ହରିୟାଣାର ଜଣେ ଲେଡି ରହିଛନ୍ତି, ଯିଏକି ଏ ଆଶ୍ରମକୁ କୁଆଡେ ମହିଳାଙ୍କୁ ଯୋଗାଉଥିଲେ ଅନୈତିକ କାର୍ଯ୍ୟ କରିବା ପାଇଁ, ଯାହାକି ଅଭିଯୋଗ କରିଛନ୍ତି ଯିଏ ରହିଛନ୍ତି ଅଭିଯୋଗକାରୀ ଜିତେନ କୁମାର ଗିରି, ସେ ଲେଡି ହେଉଛନ୍ତି ଭିକି ମା। ଏବଂ ତା ବାଦ ଆପଣଙ୍କୁ କହିପାରିବି କୃଷ୍ଣାନନ୍ଦ ପ୍ରଭୁ। ଏଇଭଳି 7 ଜଣ ବ୍ୟକ୍ତିଙ୍କର ନାଁ ଗତକାଲି ସାମ୍ନାକୁ ଆସିଛି ଗୋଟିଏ ଏଫଆଇଆର ଜରିଆରେ ଏବଂ ସେ ଏଫଆଇଆର ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଯେ ଏଇ ଯୋଉ ବୈକୁଣ୍ଠଧାମ ଆଶ୍ରମରେ ଅନୈତିକ କାର୍ଯ୍ୟ ହେଉଥିଲା, ଅନେକ ଧନୀ ଶ୍ରେଣୀର ଲୋକ ଆସୁଥିଲେ, କିଛି ରାଜନୈତିକ ଲୋକ ମଧ୍ୟ ଆସୁଥିବା ନେଇକି ମଧ୍ୟ ଯାହା ଜିତେନ ଗିରି ସୂଚନା ଦେଉଥିଲେ ଏବଂ ଆହୁରି ଅନେକ ନାଁ, ଅନେକ ତଥ୍ୟ ମଧ୍ୟ ତାଙ୍କ ପାଖରେ ରହିଥିବା ସେ ସ୍ପଷ୍ଟ କରିଛନ୍ତି। ଏବଂ ଯୋଉଥିପାଇଁ ଗତକାଲି ସେ ଶହୀଦନଗର ଥାନାରେ ଆସି ଏଫଆଇଆର ଦେଇଥିଲେ। ଏବଂ ତା ବାଦ ରାତିରେ ଯଦି ଆପଣଙ୍କୁ କହିପାରିବି ଶହୀଦନଗର ଥାନା ପକ୍ଷରୁ, ଭରତପୁର ପୋଲିସ ପକ୍ଷରୁ ଉଭୟ ମିଳିତ ଭାବରେ ଜିତେନ ଗିରିଙ୍କୁ ଅଣାଯାଇଥିଲା ଏଇ ବୈକୁଣ୍ଠଧାମ ଆଶ୍ରମକୁ ଏବଂ ଏଇ ବୈକୁଣ୍ଠଧାମ ଆଶ୍ରମ ମଧ୍ୟରେ ସେ ବୁଲି ବୁଲି ନିଜ ସ୍ତ୍ରୀଙ୍କୁ ଖୋଜିଥିଲେ। ତେଣୁ ପୋଲିସ ଆଗକୁ କଣ ତଦନ୍ତ କରୁଛି ତା ଉପରେ ତ ନଜର ରହିବ। କିନ୍ତୁ ବଡ କଥା ହେଉଛି ଯେମିତି ସୁଧୀରଙ୍କ ନାଁ କହିଲି, ପେଜୁ ବୋଲି ଜଣେ ବ୍ୟକ୍ତିଙ୍କ ନାଁ କହିଲି, ଭିକି ମାଙ୍କ କଥା କହିଲି ଏବଂ କୃଷ୍ଣାନନ୍ଦ ପଣ୍ଡା, ଏଇ ଯୋଉ 4 ଜଣ ବ୍ୟକ୍ତି ବିଶେଷ, ଏ 4 ଜଣ ବ୍ୟକ୍ତି ବିଶେଷ କିଏ ଏବଂ ଏମାନଙ୍କର ବୈକୁଣ୍ଠଧାମ ଆଶ୍ରମ ସହିତ ଲିଙ୍କ କଣ ରହିଛି, ଏମାନେ ବାସ୍ତବିକ ଏଇ ଆଶ୍ରମରେ ଅନୈତିକ କାର୍ଯ୍ୟ ପାଇଁ ପ୍ରୋତ୍ସାହନ ଦେଉଥିଲେ କି, ମହିଳାଙ୍କୁ ଯୋଗାଉଥିଲେ କି, ଏଭଳି ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି ହେଇଛି ଏବଂ ଏସବୁ ପ୍ରଶ୍ନବାଚୀ ରହିଛି। ଏବଂ ତା ଭିତରେ ଗୋଟିଏ ବଡ ଜିନିଷ ରହୁଛି ଯେ ଆଶ୍ରମ ଭଙ୍ଗା ହେବାକୁ ନେଇ ଯେତେବେଳେ ହାଇକୋର୍ଟଙ୍କର ଷ୍ଟେ ଅର୍ଡର ଆସିଛି ଡିସେମ୍ବର 12 ତାରିଖ ପର୍ଯ୍ୟନ୍ତ, ଷ୍ଟେ ଅର୍ଡର ଆସିବା ପରେ ଆପଣଙ୍କୁ କହିପାରିବି ଯୋଉ କଳ୍ପନା କଳ୍ପିତ ବା ଯୋଉ ତଥାକଥିତ ବାବା ରହିଛନ୍ତି ସତୀଶ, ସେ କଳ୍କୀ ଅବତାରୀ ବାବା କୁଆଡେ ଗଲେ, କାଶୀନାଥ କୁଆଡେ ଗଲେ, ପାଣ୍ଡବ ପରିଡ଼ା କୁଆଡେ ଗଲେ, ଏଇ 3 ଜଣ ବ୍ୟକ୍ତି ବିଶେଷ।
କିନ୍ତୁ ଜିତେନ ଯିଏକି ଅଭିଯୋଗ କରୁଛନ୍ତି, ତାଙ୍କ ପତ୍ନୀଙ୍କ ବାବଦରେ କଣ ସୂଚନା ମିଳିପାରୁଛି? ସେ ଯଦି 4 ବର୍ଷ 9 ମାସ ହେଲା କୌଣସି ପ୍ରକାର ତାଙ୍କର ସମ୍ପର୍କରେ ସୂଚନା ମିଳିପାରୁନି, ସିଏ କୁଆଡ଼େ ଗଲେ ସେ ବାବଦରେ କିଛି ସୂଚନା ମିଳିପାରୁଛି କି? ଯଦିଓ ସେ କହୁଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ସହିତ ସେ ମଝିରେ ମଝିରେ କଥା ବି ହୁଅନ୍ତି ଜିତେନ।
ଭବାନୀ, ଟିକେ କରେକ୍ସନ କରିବି, 4 ବର୍ଷ 9 ମାସ ହେଲା ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଇନି। 4 ବର୍ଷ ହେବା ତାଙ୍କ ସ୍ତ୍ରୀ ଏଇ ବୈକୁଣ୍ଠଧାମ ଆଶ୍ରମର ସଂସ୍ପର୍ଶରେ ଆସିଥିବା ନେଇ ଯାହା ଜିତେନ ସୂଚନା ଦେଇଛନ୍ତି ଏବଂ ବିଗତ 9 ମାସ ହବ, ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି ତେବେ 9 ମାସ ହବ ତାଙ୍କ ସହିତ ତାଙ୍କର ବିଶେଷ ଭାବରେ ଯୋଗାଯୋଗ ହୋଇପାରି ନାହିଁ। ବଡ କଥା ହେଉଛି ଯେ ତାଙ୍କ ସ୍ତ୍ରୀ ଏମଫିଲ୍ କରିବା ପାଇଁ ଭୁବନେଶ୍ୱର ଆସିଥିଲେ ଏବଂ ଏମଫିଲ୍ କରିବା ସମୟରେ ଜଣେ ମହିଳାଙ୍କର ସଂସ୍ପର୍ଶରେ ଆସିଥିଲେ ଏବଂ ମହିଳାଙ୍କ ସଂସ୍ପର୍ଶରେ ଆସିବା ପରେ ପରେ ସେଇ ମହିଳା ତାଙ୍କୁ ଆଣିଥିଲେ ଏଇ ବୈକୁଣ୍ଠଧାମ ଆଶ୍ରମକୁ ଏବଂ ତାପରେ ପରେ ବିଗତ 4 ବର୍ଷ 9 ମାସ ହେବ ଏଇ ବୈକୁଣ୍ଠଧାମ ଆଶ୍ରମରେ ସେ ସେବା କରୁଛନ୍ତି। ଜଣେ ଶିକ୍ଷିତ ମହିଳା ହୋଇକି ଏମଫିଲ୍ କରି ପିଏଚଡି ପାଠ ପଢୁଥିବା ପାଇଁ ଏବଂ ୟୁଜିସି ନେଟ୍ ପାଇଁ, ଯାହା ଗତକାଲି ଜିତେନ ମଧ୍ୟ ସୂଚନା ଦେଇଛନ୍ତି ଯେ ତାଙ୍କ ପତ୍ନୀ ଲେସି ଯିଏ ରହିଛନ୍ତି ସେ ୟୁଜିସି ନେଟ୍ ପାଇଁ ପ୍ରିପେୟାର କରୁଥିଲେ ଏବଂ ସେଭଳି ଜଣେ ବ୍ୟକ୍ତି ବିଶେଷ ଆସିକି ଏଇ ବୈକୁଣ୍ଠଧାମ ଆଶ୍ରମରେ କଳ୍ପନା କଳ୍ପିତ ବାବା ଯିଏ ରହିଛନ୍ତି, କଳ୍କୀ ଅବତାରୀ ବାବା ଯାହାକୁ କି କୁହାଯାଉଛି ତଥାକଥିତ ବାବା, ସେ ବାବାଙ୍କର ସଂସ୍ପର୍ଶରେ ଆସିଛନ୍ତି, ଏଠି ସେବାରେ ଲାଗୁଛନ୍ତି, ଏଠି କାମ କରୁଛନ୍ତି। ତେଣୁ ବଡ କଥା ହେଉଛି ଯେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ମଧ୍ୟ ଯାହା କହୁଛନ୍ତି ଯେ ମୁଁ ଯୋଉ ସ୍ଥାନରେ ଅଛି ସେଠୁ ବାହାରକୁ ଆଉ ମୁକୁଳି ପାରିବିନି, ଯୋଉ ନେଇକି ଗତକାଲି ଗଣମାଧ୍ୟମ ସମ୍ମୁଖରେ ଜିତେନ ଯାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ କୋଉ ପରିସ୍ଥିତିରେ ତାଙ୍କ ସ୍ତ୍ରୀ ଏଭଳି ରହିଛନ୍ତି ଯୋଉଥିପାଇଁ
କୋଉ ପରିସ୍ଥିତିରେ ଅଛନ୍ତି ତାଙ୍କ ସ୍ତ୍ରୀ, ଜିତେନଙ୍କ ସ୍ତ୍ରୀ, ଏବଂ କେଉଁଠି ଅଛନ୍ତି ଏବଂ କାହିଁକି ସେଭଳି ଏକ ପ୍ରତିକ୍ରିୟା ଦେଉଛନ୍ତି ଯେ ଯୋଉ ସ୍ଥିତିରେ ମୁଁ ଅଛି ସେଠୁ ବାହାରିବା ବା ମୁକୁଳିବା ମୋ ପକ୍ଷରେ କଷ୍ଟକର ବ୍ୟାପାର। ତେଣୁ ପୋଲିସ ଏସବୁ ଦିଗକୁ ନେଇକରି ଗମ୍ଭୀରତାର ସହିତ ଏହି ମାମଲାକୁ ଗ୍ରହଣ କରିବା, ଏତଲାକୁ ଗ୍ରହଣ କରି ଆଗକୁ ନିଶ୍ଚିତ ଭାବରେ ତଦନ୍ତକୁ ତ୍ୱରାନ୍ୱିତ କରିବ, ଆଗକୁ ବଢ଼ିବ। ବହୁତ ବହୁତ ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମ ସହଯୋଗୀ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।